ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରହରାଜପୁର ନମାଜ ପଡ଼ିଆଠାରେ ଅତୁଲ କମ୍ପ୍ୟୁଟର ଏଜୁକେସନ ସେଣ୍ଟରର ଶୁଭ ଉଦ୍ଘାଟନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କମ୍ପ୍ୟୁଟର ସମ୍ବନ୍ଧୀୟ ସମସ୍ତ ପ୍ରକାର ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ ଏହି ଶିକ୍ଷା କେନ୍ଦ୍ରଟିକୁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଭାପତି, କଟକ ସଦର ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ, ଯୁବ ସମାଜସେବୀ, ଶିକ୍ଷାବିତ ପ୍ରଫେସର ମନୋଜ କୁମାର ନାୟକଙ୍କ କରକମଳରେ ଉଦ୍ଘାଟନୀ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରଫେସର ନାୟକ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ କି ଅତୁଲ କମ୍ପ୍ୟୁଟର ଏଜୁକେସନ ସେଣ୍ଟର ଏହି ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ଶିକ୍ଷାର୍ଥୀମାନଙ୍କୁ ଆଧୁନିକ ତଥା ଉନ୍ନତମାନର କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବାରେ ବିଶେଷ ସହାୟକ ହୋଇପାରିବ ବୋଲି ତାଙ୍କର ଆଶା ଓ ବିଶ୍ୱାସ ରହିଛି। ଏଥିପାଇଁ ସମସ୍ତେ ମିଳିମିଶି ସହଯୋଗ କରିଲେ ଉକ୍ତ ଅନୁଷ୍ଠାନଟି ନିଶ୍ଚିତ ଭାବରେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା କଥା ସେ ମତବ୍ୟକ୍ତ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱରଞ୍ଜନ ପଣ୍ଡା, ଆରିଫ ଖାଁ, ଶକୁନ ବେହେରା, ଏନ୍ ଏନ୍ ତାତାରୀ, ଅକ୍ଷୟ ବେହେରା, କୈଳାସ ପୃଷ୍ଟି, ମଙ୍ଗା ବେହେରା, ବୁଟୁ ମଲ୍ଲିକ, ଅକିଲ ଖାଁ, ବାବୁଲା ଖାଁ ଓ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ ବରିଷ୍ଠ ସଦସ୍ୟଙ୍କ ସମେତ ଓ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ହେଉଛି ଆରିଫ ଖାନ। ମୁଁ ହେଉଛି ଆମର କଟକ ଡିଷ୍ଟ୍ରିକ୍ଟର ଜିଲ୍ଲା ପରିଚାଳକ। ମୁଁ ହେଉଛି ଆମର ଆକ୍ଚୁଆଲି ଜନସେବା କେନ୍ଦ୍ର ଯେତେ ଆମର ଚାଲିଛି, ସମସ୍ତେ ଆମ ରୁରାଲରେ ଆପଣ ଜାଣିଥିବେ, ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ଜନସେବା କେନ୍ଦ୍ର ଅଛି। ତ ଆମର ସେଠି ସବୁ ସର୍ଭିସ୍ ଦିଆହେଉଛି। ତା ଦେହରେ ଆମର ଏଜୁକେସନ୍ ସର୍ଭିସଟା ବି ତା ଦେହରେ ଅଛି। ଏଜୁକେସନ୍ ଆମର ଯେଉଁଟା ଅଛି, ଭାରତ ସରକାର, ଓଡ଼ିଶା ସରକାର ଦ୍ୱାରା ଯେଉଁ ଆମର ସ୍ୱୀକୃତିପ୍ରାପ୍ତ ଯେଉଁ ଆମର ଏଜୁକେସନ୍ ଅଛି, ତ ସେସବୁ ଆମର ଯେଉଁ ରୁରାଲ୍ ବେଲ୍ଟରେ ପାଇପାରୁନାହାନ୍ତି, ତାକୁ ଆମେ ସବୁ ଇମ୍ପ୍ଲିମେସନ୍ କରୁଛୁ ବା ସେଠି ଆମେ ଦେବା ପାଇଁ ଇଏ କମ୍ପ୍ୟୁଟର ସେଣ୍ଟର, ଯେଉଁ ଅତୁଲ କମ୍ପ୍ୟୁଟର ସେଣ୍ଟର ଆଜି ଖୋଲା ହେଇଛି, ତ ଆମେ ଚେଷ୍ଟା କରିବୁ। ୟା ପୂର୍ବରୁ ବି ଆମେ ଅତୁଲ କମ୍ପ୍ୟୁଟର ସେଣ୍ଟରରେ PMG ଦିଶା, ଯେଉଁଟା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ଅଭିଯାନ, ତା ଦେହରେ ବହୁତ ଡିଜିଟାଲ ଲିଟରାସି ବି କରାହେଇଛି। ସେଥିପାଇଁ ଆମେ ଏ ଲକ୍ଷ୍ୟସ୍ଥଳୀ ରଖିଛୁ କି ଏଇ ଯେଉଁ ବର୍ତ୍ତମାନ ପରାଜପୁରରେ ଯେଉଁଟା ହେଇଛି, ଯେଉଁ ଆମର ଏଜୁକେସନ୍ ଖୋଲା ହେଇଛି କମ୍ପ୍ୟୁଟର, ପିଲାଙ୍କୁ କିପରି ସବୁଠୁ ଭଲ ଏଠି ଏଜୁକେସନ୍ ଦିଆହେବ, ଏଜୁକେସନ୍ ଦେଇକି ତାଙ୍କୁ କେମିତି ରିକ୍ରୁଟମେଣ୍ଟ ବା ଚାକିରିରେ ଆମେ ନିଯୁକ୍ତି କରିବୁ, ସେଇ ହେଉଛି ଆମ ମୂଳ ଲକ୍ଷ୍ୟ।
ମୋ ନାଁ ବିଶ୍ୱରଞ୍ଜନ ପଣ୍ଡା। ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି ଅତୁଲ କମ୍ପ୍ୟୁଟର ଏଜୁକେସନ୍। ବର୍ତ୍ତମାନ ଆମ ଇନଷ୍ଟିଚ୍ୟୁଟ୍ରେ ଫ୍ରି ଆଡ଼ମିସନ୍ ଚାଲିଛି। ଆମ ଇନଷ୍ଟିଚ୍ୟୁଟ୍ରେ PGDCA, APGDCA, Tally Prime, DCA, DTP ଏସବୁ କୋର୍ସ ଆମେ ଆଉ ଅଲଗା କୋର୍ସ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଏଠି ଆମେ ବ୍ୟାଙ୍କିଂ କୋର୍ସ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ତେଣୁ ଏଇ PGDCA course କଲେ ଗୋଟେ ପିଲା ପ୍ରାୟତଃ, PGDCAର ଫୁଲ୍ ଫର୍ମ ହେଲା Post Graduate Diploma in Computer Application। ପ୍ରାୟତଃ କମ୍ପ୍ୟୁଟର ବିଷୟରେ ସମସ୍ତ ନଲେଜ ଆମେ ଦେଉଛୁ। ଆମେ ଏଥିରେ extra hardware and hardware course ମଧ୍ୟ ଦେଉଛୁ। ଏବଂ ଜେନେରାଲି ଗୋଟେ ପିଲା କମ୍ପ୍ୟୁଟର ବିଷୟରେ ଏ ସମୟରେ ଯଦି କିଛି ନ ଜାଣେ, ସେ ଗୋଟେ ମୂର୍ଖ ବୋଲି ପରିଚିତ ହେବ। ତେଣୁ ମୁଁ ଏତିକି କହୁଛି, ଧନ୍ୟବାଦ। ନାଇଁ, ପଇସା ନା, ଆଡ଼ମିସନ୍ଟା ଫ୍ରି। ଆଡ଼ମିସନ୍ଟା ଆପଣଙ୍କର ଫ୍ରି।
ବର୍ତ୍ତମାନ କ୍ରାଇଟେରିଆ କ'ଣ ରଖୁଛନ୍ତି, ଯେଉଁ ଷ୍ଟାର୍ଟିଂ ହେଇଛି ଇନଷ୍ଟିଚ୍ୟୁଟ୍ଟା?
ହଁ।
କ୍ରାଇଟେରିଆ ବିଷୟରେ କୁହନ୍ତୁ।
ହଁ, କ୍ରାଇଟେରିଆ ଗୋଟେ ପିଲା ମିନିମମ୍ +2 ପାସ୍ କରିଥିବା ଦରକାର। ଆଉ ଗୋଟେ ପିଲା ମିନିମମ୍ +2 ପାସ୍ କରିଥିବା ଦରକାର। ଆମେ ଆର୍ଟ୍ସ ହଉ, କମର୍ସ ହଉ, ସମସ୍ତଙ୍କୁ ଏଠି ଆଡ଼ମିସନ୍ କରିପାରିବା।